ସମସ୍ତଙ୍କୁ ଶୁଭକାମନା ଜଣାଇ ଆରମ୍ଭ କରେ ମୁଁ ଆଜିର କାହାଣୀ। କାହାଣୀଟି ଯାହା ଥାଉନା, କିନ୍ତୁ ଅନ୍ତିମ ପର୍ଯ୍ୟାୟରେ ମନରେ ଭରିଦିଏ ଏକ ଶିକ୍ଷଣୀୟ ବାର୍ତ୍ତା। ଏଣୁ ଆଜିର ବିଜ୍ଞାନ ଯୁଗରେ ମଧ୍ୟ କାହାଣୀର ଅଖଣ୍ଡ ରାଜତ୍ୱ। ବାଲ୍ୟରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ମଣିଷର କଥାକଥନ ହେଉ ଅବା କଥା ଶ୍ରବଣ ଅଭୀପ୍ସା ଏକ ଆଦିମ ପ୍ରବୃତ୍ତି। ଏହି ପ୍ରବୃତ୍ତି ବାଲ୍ୟରୁ କ୍ରମବିବର୍ତ୍ତନ ଆକାରରେ ମଣିଷଠାରେ ପରିଦୃଷ୍ଟ। ଅର୍ଥାତ୍ ଯେତେବେଳେ କୈଶୋରରେ ମନପବନ ଡଙ୍ଗା ହେଉ, ବୁଢ଼ୀ ଅସୁରୁଣୀ ଗଳ୍ପ ହେଉ, ନିଦ୍ରିତା ରାଜକୁମାରୀଙ୍କ କଥା ହେଉ, ତା ମନକୁ ଆକର୍ଷଣ କରୁଥିବା ବେଳେ କ୍ରମେ ବୟସ ବୃଦ୍ଧିରେ ସେ ବାସ୍ତବ ଜୀବନର କାହାଣୀ ଶ୍ରବଣରେ ମନୋନିବେଶ କରେ। କିଛି ଅନୁଭବ, କିଛି କଳ୍ପନା, ଅର୍ଥାତ୍ ସତ୍ୟ ଓ ମିଥ୍ୟା ଏ ଉଭୟର ସମନ୍ୱୟ ହେଉଛି କାହାଣୀ। ମଣିଷର ସଭ୍ୟତା ଯେତିକି ପ୍ରାଚୀନ, କାହାଣୀ ମଧ୍ୟ ସେତିକି ପ୍ରାଚୀନ। ଯଦି ଆମେ ପିମ୍ପୁଡ଼ି ଓ ଝିଣ୍ଟିକାର ଗପ ଶୁଣିବା, ସମସ୍ତେ ଶୁଣିବେ। ଶୁଣିବା ପରେ ଜାଣିବେ ପିମ୍ପୁଡ଼ି ତା କାମକୁ ନିରପେକ୍ଷ ଭାବରେ କରୁଥିଲା। ନିସ୍ୱାର୍ଥପର ମନୋଭାବ ଥିବାରୁ ସେ ଝିଣ୍ଟିକାକୁ ସାହାଯ୍ୟ କଲା। ନିରପେକ୍ଷ କାମ କରିବା ଓ ନିସ୍ୱାର୍ଥପର ଗୁଣ ସମସ୍ତଙ୍କ ପାଖରେ ରଖିବା ବାର୍ତ୍ତା ଆମକୁ କାହାଣୀ ଦେଇଥାଏ। ଯଦି ମୁଁ ପିମ୍ପୁଡ଼ି ଓ ପକ୍ଷୀର କାହାଣୀ କହିବି, ଯେଉଁଥିରେ ପକ୍ଷୀଟି ପ୍ରଥମେ ପିମ୍ପୁଡ଼ିକୁ ସାହାଯ୍ୟ କଲା ଏବଂ ପିମ୍ପୁଡ଼ି ପୁଣି ଶିକାରୀ ପାଖରୁ ପକ୍ଷୀଟିକୁ ସାହାଯ୍ୟ କଲା। ଏଥିରେ ଆମେ ପିମ୍ପୁଡ଼ିର ଅସହାୟତା ସମୟରେ ସତ୍କର୍ମ କରି ସାହାଯ୍ୟ କରିଥିବା ପକ୍ଷୀକୁ ଜାଣିବା ଏବଂ ପକ୍ଷୀକୁ ବିପଦ ସମୟରେ ପିମ୍ପୁଡ଼ି କରିଥିବା ସାହାଯ୍ୟ ମଧ୍ୟ ଜାଣିବା। ତେବେ ଏହି କାହାଣୀରେ ପିମ୍ପୁଡ଼ି ଓ ପକ୍ଷୀ ଦୁହେଁ କର୍ମ କରିଛନ୍ତି, ଯାହା ସେମାନଙ୍କୁ କରିବା ଉଚିତ ଥିଲା। ଯେପରି ଛୋଟ ଛୋଟ କାହାଣୀରେ ପଶୁପକ୍ଷୀଙ୍କର କର୍ମ ଆମେ ଦେଖୁ, ସେଥିରୁ ଶିକ୍ଷା ପାଉ, ଆମେ ମଧ୍ୟ ଭଲ କାମ କରିପାରିବା। ଆମ ଦ୍ୱାରା କି କି ଭଲ କାମ ହୋଇପାରିବ କହିଲେ? ପାଠ ପଢ଼ିବା, ଗୁରୁଙ୍କର ସେବା କରିବା ଇତ୍ୟାଦି। ନିଜ କାମ ବ୍ୟତୀତ ଅନ୍ୟମାନଙ୍କ ପାଇଁ ଆମେ କିଛି ନା କିଛି କାମ କରିଥାଉ ଓ ସେଗୁଡ଼ିକ ଆମେ କରିବା ଅତି ଆବଶ୍ୟକ। ଯାହା କରିବା ଆମ ପାଇଁ ଜରୁରୀ, ତାହା ଆମର କର୍ତ୍ତବ୍ୟ। ଯେପରି ପତାକାର ସମ୍ମାନ କରିବା, ବାପା ମାଆଙ୍କ ସେବା କରିବା, ପାଠ ପଢ଼ିବା, ଗରିବଙ୍କୁ ସାହାଯ୍ୟ କରିବା। ଏସବୁ କର୍ତ୍ତବ୍ୟ ଆମେ ନ କରିଲେ ଆମେ ନିଜେ ସମସ୍ୟାରେ ପଡ଼ିବା। ତେଣୁ ଆମେ ଇଚ୍ଛା ଥିବା ଓ ନଥିବାକୁ ପଛରେ ପକାଇ କର୍ତ୍ତବ୍ୟ କରିଥାଉ। ଆଜି ଆମେ ଯେଉଁ ଏକାଙ୍କିକାଟିକୁ ଆଲୋଚନା କରିବା, ତାର ଶୀର୍ଷକ ହେଲା କର୍ତ୍ତବ୍ୟ। ଏହାର ନାଟ୍ୟକାର ହେଲେ ଡକ୍ଟର ନାରାୟଣ ସାହୁ। ଅନ୍ୟ ଏକ ଭିଡ଼ିଓ ପାଠ 12ରେ ଆମେ ଏକାଙ୍କିକାଟିକୁ ଦେଖିପାରିବା। ସେଥିରୁ ଦେଖିବା ପରେ ଆମେ ସହଜରେ ବୁଝିପାରିବା। ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକ ଏହି ପ୍ରକାର। ଏହି କଠିନ ଶବ୍ଦ ଗୁଡ଼ିକରେ ଆମେ ପଶୁପତି, ତ୍ରାହି, ଶୃଗାଳ, ଗୁହାରି, କାଳବିଳମ୍ବ, ଶୟନକକ୍ଷ, ଆତଙ୍କ ଓ ମହାପାତକ ଦେଖିବା। ଏହି ଅର୍ଥ ଗୁଡ଼ିକ ବୁଝିବାକୁ ଚେଷ୍ଟା କରିବା। ନାଟକ ମାଧ୍ୟମରେ ବା ଏକାଙ୍କିକା ମାଧ୍ୟମରେ ଏହି ଅର୍ଥ ଗୁଡ଼ିକ ଆମେ ସହଜରେ ବୁଝିପାରିବା। ଏଥର କହିଲ ଦେଖି, ଭିଡ଼ିଓକୁ ଦେଖିବା ପରେ କିଛି ପ୍ରଶ୍ନକୁ ଆମେ କରିବା। ଦୟାକୁ ବ୍ୟବହାର କରି ଏକ ବାକ୍ୟ ତୁମେ ଗଢ଼ିପାରିବ? କେହି କେହି କହନ୍ତି ଗରିବଙ୍କୁ ଦେଖି ମୋ ମନରେ ଦୟାଭାବ ଜାତ ହେଲା। ବାକ୍ୟଟି ଠିକ୍ ଅଛି। ଆମେ ଯେତେବେଳେ ବାକ୍ୟ ଗଢ଼ିବା, ଚିନ୍ତା କରିବା ଦୟା ଶବ୍ଦଟି ଆମ ବାକ୍ୟରେ ରହିଛି ନା ନାହିଁ। ବାକ୍ୟ ଗଠନ କରିବା ବେଳେ ଯେଉଁ ଶବ୍ଦଟି ପ୍ରଶ୍ନରେ ପଚରାଯାଇଛି, ସେହି ଶବ୍ଦଟି ବାକ୍ୟ ମଧ୍ୟରେ ରହିବା ବିଧେୟ। ଏହିପରି ଆମେ ଗୁହାରି ଏବଂ ପ୍ରାର୍ଥନା ଶବ୍ଦକୁ ବ୍ୟବହାର କରି ବାକ୍ୟ ନିଜ ମନରୁ ଗଢ଼ିବା ପାଇଁ ଚେଷ୍ଟା କରିବା। ଠିକ୍ ଏହିପରି ଏକ ପଦରେ ପ୍ରକାଶ କରିବା ପାଇଁ ଆମେ କିଛି ପ୍ରଶ୍ନ ଏଠାରେ ଦିଆଯାଇଛି, ତାର ଉତ୍ତର କରିବା। ଦିନର ପତିଙ୍କୁ କ'ଣ କୁହାଯିବ? ଦିନର ପତିଙ୍କୁ ଦିନପତି କୁହାଯିବ। ସେମିତି ଜଗତର ପତିଙ୍କୁ କ'ଣ କୁହାଯିବ? ଜଗତର ପତିଙ୍କୁ ଜଗତପତି କୁହାଯିବ। ଆଲୋଚନାଟିରେ କେବଳ ଆମେ କର୍ତ୍ତବ୍ୟ କିପରି ଭାବରେ କରିବା ତାହା ଆଲୋଚନା କରାଯାଇଛି। ଧନ୍ୟବାଦ।